ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ସବୁଠାରୁ ବଡ଼ ଦିନ କୁହାଯାଉଥିବା ଆଜି ହେଉଛି ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିପାଇଁ ହବିଶାଳୀମାନଙ୍କ କଥା କୁହନ୍ତୁ, ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ କଥା କୁହନ୍ତୁ, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଡଙ୍ଗା ଭସାଇବା ସହିତ ଯେଉଁ ଚିରାଚରିତ ବିଧି ପ୍ରଥା ରହିଛି, କାର୍ତ୍ତିକ ମାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ହେଉଛି ସେଇ କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଇବା ସହିତ ଯେଉଁ ମାସକର ଧର୍ମ, ସେମାନେ ଆଜି ଡଙ୍ଗା ଦେବା ସହିତ ମାସକର ଧର୍ମକୁ ଯେଉଁ ପାଳନ କରିଥାନ୍ତି ଏବଂ ଆମିଷ ଭକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥାଏ ଏବଂ ଏଥିରେ ହବିଶାଳୀମାନେ ମଧ୍ୟ ହବିଷ କରିଥାନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଆଜି ଆସିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସାମ୍ନାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ହଜାର ହଜାର ଭକ୍ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି, ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଦିଓ କରୋନା କଟକଣା ହଟିଛି ଏବଂ ଲୋକମାନଙ୍କ ମୁହଁରୁ ସେ ମାସ୍କ ଆଜି କିଛି ମାତ୍ରାରେ କମିଛି ଏବଂ ସେଇ ଭକ୍ତଙ୍କ ଭିତରେ ସେ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ପୁଣି ସେ ସମାଗମ ହେଇଛି ଏବଂ ହଜାର ହଜାର ଭକ୍ତ ଆସି ଆଜି ପୁଣି ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଛନ୍ତି। ଏ ଚିତ୍ର ଦେଖୁଛନ୍ତି ଆପଣ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚିତ୍ର ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ଧାଡ଼ିରେ କିଭଳି ଭାବେ ଦର୍ଶନ ହେଉଛି, ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। ଯେଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଏ, ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଏଠି ଭିଡ଼ ଜମୁଛି। ଚିତ୍ର ଦେଖେଇବି ସିଧାସଳଖ ଅଛନ୍ତି, ଦେଖୁଥିବେ ଆପଣ କିଭଳି ଭାବେ ଦେଖୁଥିବେ କିଭଳି ଭାବେ ଭକ୍ତମାନେ ଦୀପ ଜାଳୁଛନ୍ତି। ଶହ ଶହ ଦୀପ ମଧ୍ୟ ଲାଗୁଛି। ଯେହେତୁ କାର୍ତ୍ତିକ ମାସ ଏକ ପୁଣ୍ୟର ମାସ, ଧର୍ମର ମାସ, ସେଥିପାଇଁ ଏ କାର୍ତ୍ତିକ ମାସର ଆଜି ହେଉଛି ଯଦି କୁହାଯାଏ ଗୋଟେ ପ୍ରକାର ଶେଷ ଦିନ ବୋଲି କୁହାଯାଇପାରିବ। କାହିଁକିନା ଯେହେତୁ ପଞ୍ଚୁକର ଆଜି ଅଛି, ଯଦି କହିବା କାର୍ତ୍ତିକ ପୂର୍ଣ୍ଣିମା ଆଜିଠାରୁ ପାଳନ କରାଯାଇଛି। ଆଜି ଏବଂ କାଲି କିଛି ମାତ୍ରାରେ କାଲି ମଧ୍ୟ ପୂର୍ଣ୍ଣମୀ ରହୁଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଆଜି ଲିଙ୍ଗରାଜଙ୍କ ପାଖରେ ଡଙ୍ଗା ଭସାଇବା ସହିତ ଆଜି ଦୀପ ଜାଳି ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି। ଆଜ୍ଞା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଆସିଛନ୍ତି ଆପଣ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଆସିଛନ୍ତି, କେମିତି ଲାଗୁଛି?
ଏଇଟା ମାନେ ଗୋଟେ ଭଲ ଏକ୍ସପିରିଏନ୍ସ, କାହିଁକି ମାନେ ଜଗନ୍ନାଥ ମାନେ ଲିଙ୍ଗରାଜ ପାଖକୁ ଆସିକି ତାଙ୍କ ଦର୍ଶନ, ଏତେ ଶ୍ରଦ୍ଧାଳୁକୁ ଦେଖିବା, ସେଇଟା ବହୁତ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ। ହଁ, ଶ୍ରଦ୍ଧା ଅନୁସାର ତ ଅବଭିୟସଲି ଏଇଟା ବହୁତ ବଢ଼ିଆ, କାହିଁକି ଆପଣଙ୍କ ମନକୁ ଗୋଟେ ଶାନ୍ତି ମିଳୁଛି, ଗୋଟେ ତୁମର ରହୁଛି ଗୋଟେ ଏକାଗ୍ରତା ରହୁଛି କି ନାଇଁ ଆମ ଠାକୁର ପ୍ରତି ଆମର କେମିତି ଶ୍ରଦ୍ଧା ଅଛି ସେଇଟା।
ଗୋଟେ ମାସ ଧରି ସମସ୍ତେ ଅପେକ୍ଷା।
ଆଜ୍ଞା ହଁ, ତ ସେ ଡେଡିକେସନ୍ ଶୋ କରୁଛି ଠାକୁର ଉପରେ କେତେ ଅଛି। ହଁ।
ପ୍ରତିକ୍ରିୟା ନେବା, ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦୀର୍ଘ ଏକ ମାସ ଧରି ଆମିଷ ପିଆଜ ରସୁଣ ଛାଡ଼ିବା ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁଭଳି ଭାବେ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଏବଂ କ'ଣ ନାଁ କ'ଣ?
ଶିଖଚଣ୍ଡୀ ବସ୍ତିରୁ ଆସିଛୁ, ଲିଟି ଗୌଡ଼।
କେମିତି ଲାଗୁଛି ଆଜି ଯେହେତୁ ପୂର୍ଣ୍ଣମୀ ରହିଛି?
ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟଟା, ଆମକୁ ଖୁସି ଲାଗିଲା। ଆମେ ଆସିଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ ମହାଲିଙ୍ଗର, କିନ୍ତୁ ଗହଳି ଥିବାରୁ ଟିକେ ଦର୍ଶନ ଲେଟ୍ ହେଉଛି ଆଉ ସେତିକି।
ମାନେ ଗୋଟେ ମାହାତ୍ମ୍ୟ ରହିଛି ଯେ ଆଜି ହିଁ ଠାକୁରଙ୍କୁ ଦର୍ଶନ କଲେ।
ନାଇଁ, ମାସ ସାରା, କାର୍ତ୍ତିକ ମାସ ସାରା ଦର୍ଶନକୁ ଯାଏ।
ଦେଖନ୍ତି?
ଆଜ୍ଞା।
ଆଜି ଠାକୁରଙ୍କୁ ଦର୍ଶନ କଲେଣି ଆସିକି?
ନା, ଆସିଛୁ, ଏବେ ଦର୍ଶନ କରିନୁ, ଯିବୁ, ଯାଉଛୁ, ଏବେ ଯିବୁ ଆଉ।
କାର୍ତ୍ତିକ ମାସ ଆପଣ ପାଳନ୍ତି ପୁରା ସମ୍ପୂର୍ଣ୍ଣ?
ଆଜ୍ଞା, କାର୍ତ୍ତିକ ମାସ ସାରା ପାଳନ୍ତୁ।
ଆଜି ଲିଙ୍ଗରାଜଙ୍କୁ ଦର୍ଶନ କଲେ କ'ଣ ହୁଏ?
ଲିଙ୍ଗରାଜ ଦର୍ଶନ ହେଲେ ଆମକୁ ଭଲ ଲାଗେ ଆଉ।
ଆମେ ଏକାଧିକ ଭକ୍ତଙ୍କର ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟା ନେଉଛୁ, ଆପଣ ଦେଖୁଛନ୍ତି କିଭଳି ଭାବେ ମାଇକ୍ ଲାଗି ବର୍ତ୍ତମାନ ଭକ୍ତମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ କିଭଳି ଭାବେ ନିଜ ଜିନିଷକୁ ସୁରକ୍ଷିତ ରଖିବା ପାଇଁ, ନିଜ ଜିନିଷର ନିଜ ଦାୟିତ୍ୱ ନେବା ପାଇଁ କିଭଳି ଭାବେ ମାଇକ୍ରେ ମଧ୍ୟ ପ୍ରଚାର ଜାରି ରହିଛି ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ଭକ୍ତମାନଙ୍କର ଯେଉଁ ଜିନିଷପତ୍ର ରହିଛି, ନିଜ ଜିନିଷକୁ କିଭଳି ଭାବେ ସୁରକ୍ଷିତ ରଖିବେ ଏବଂ କିଭଳି ଭାବେ ଧାଡ଼ିରେ ସୁରକ୍ଷିତ ସହକାରେ ଆସିବେ ଏବଂ ଦର୍ଶନ କରିଯିବେ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିଭଳି ଭାବେ ଭକ୍ତମାନେ ଦୀପ ଜଳାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ପୁରା ଚିତ୍ର ଦେଖୁଛନ୍ତି। ଟ୍ରଷ୍ଟ ପକ୍ଷରୁ ଯେଉଁଭଳି ଭାବେ ମାଇକ୍ରେ ପ୍ରଚାର କରାଯାଉଛି, ବାରମ୍ବାର ପ୍ରଚାର କରାଯାଉଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ପୂଜା କରାଯିବ। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମଉସା, ଆପଣ କେଉଁଠୁ ଆସିଛନ୍ତି?
ଏଇଠୁ ବାସନ।
ନା କ'ଣ?
ଶତ୍ରୁଘ୍ନ ସାହୁ।
ଗୋଟେ କଥା ଅଛି ଯେ କାର୍ତ୍ତିକ ମାସରେ ଧର୍ମ ମାସ, ଆଜି ହେଉଛି ପୂର୍ଣ୍ଣମୀ, ସବୁଠାରୁ ବଡ଼ ଦିନ।
ହଁ।
ଆମିଷ ଏବଂ ପିଆଜ ରସୁଣ ଭକ୍ଷଣ ବନ୍ଦ ପାଳନ କରିଥାନ୍ତି ଗୋଟେ ମାସ ଧରି। ଆଜି କେବଳ ଆଜି ଦିନ ପାଇଁ ଡଙ୍ଗାଟିଏ ଭସିବା ପାଇଁ କ'ଣ କାରଣ ତାର ଗୋଟେ, ଆପଣ ଜଣେ ଯେହେତୁ ଜଣେ ଆପଣ ସିନିୟର ଲୋକ, ଆପଣଙ୍କ ଏକ୍ସପିରିଏନ୍ସ ଥିବ, କ'ଣ ତାର ଗୋଟେ ମାହାତ୍ମ୍ୟ ରହିଛି?
ହଁ, ଆଜି ନିୟମ ଯେ ସେଗୁଡ଼ା ସବୁ ଯାହାର ବଳ, ଆମର ବୃଦ୍ଧ ଅବସ୍ଥାରେ ଆମେ ସେଗୁଡ଼ାକ ଇଏ କରିବାର ଅକ୍ଷମ।
ଲିଙ୍ଗରାଜଙ୍କୁ ଦେଖିବାକୁ ଆସୁଛନ୍ତି, କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି ତ ଦର୍ଶନ। ଏବେ ତ ମୁଁ ଆସୁଛି, ଲାଇନ୍ ଲାଗିବାକୁ ପଡ଼ିବ।
ଆପଣ ଲିଙ୍ଗରାଜଙ୍କୁ କେତେ ବର୍ଷ ହେଲା ଦର୍ଶନ କରିବାକୁ ଆସୁଛନ୍ତି?
ଆଉ ପ୍ରାୟ 30-40 ବର୍ଷ ହେଲା।
ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏଇ କାର୍ତ୍ତିକ ମାସରେ ମାହାତ୍ମ୍ୟ ରହିଛି ଯେ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ।
ହଁ, ପୁଣ୍ୟ ମିଳେ। ହରିହର ଗୋଟେ ଆତ୍ମା ତ, ହରି ଆଉ ହର ତାଙ୍କେ ତ ହେଉଛନ୍ତି ଭବାନୀ ବରଦାତା, ପୁଣ୍ୟ। ଆଉ ସେଥିଯୋଗୁଁ କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତେ ଦର୍ଶନ କରିବାଟା ମୁଖ୍ୟ, ପାପ ମୁଖ୍ୟ, ସବୁ ଧର୍ମ ମାସ ତ ବୋଲିକିରି କରିବା କଥା।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ପରେ ଗୋଟେ ଆମେ ପ୍ରତିକ୍ରିୟା ନେଉଛେ। କିଭଳି ଭାବେ ଧାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଧାଡ଼ି ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ, ଶହ ଶହ ଭକ୍ତଙ୍କର ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ସକାଳ ଠାରୁ ପ୍ରାତଃ ସ୍ନାନ କରି ଡଙ୍ଗା ଭସେଇ ସମସ୍ତେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଲମ୍ବା ଲାଇନ୍ ଲାଗିଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ସୁନ୍ଦରପଦା।
ମ୍ୟାଡ଼ାମ୍, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି,
ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ବ୍ୟବସ୍ଥା ବି ଅଛି, ସମସ୍ତେ ସାଇଜ୍ରେ ଆସୁଛନ୍ତି। ଲାଇନ୍ ଅଛି, ତଥାପି ସବୁ ବ୍ୟବସ୍ଥା ଅଛି। ଆଉ ପାଗ ବି ଭଲ ଅଛି, ଆଉ ଠାକୁରଙ୍କର ଦର୍ଶନ ହେଇଯିବ। ଆଉ ୟାଠୁ ଭଲ ଆଉ କ'ଣ?
କଥା ଅଛି ଗୋଟେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା କଲେ ପୁଣ୍ୟ ମିଳେ।
କୋଇ ବି ଦିନ ଠାକୁରଙ୍କର ପୂଜା କଲେ ପୁଣ୍ୟ ମିଳେ। ଆଜି ସମସ୍ତେ ଏକା ସାଥିରେ ପୂଜା କଲେ ପୁଣ୍ୟ ମିଳିବ ହିଁ ଆଉ।
ଠିକ୍ ଅଛି। କ'ଣ କହିବେ ଗୋଟେ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଆଜି ଗୋଟେ?
ହଁ, ଆଜି ଦର୍ଶନ କରିବା ନିହାତି ଦରକାର, ପଞ୍ଚୁକ ଦିନ। ତେଣୁ ଆମେ ବାବା ଆମେ ଆସି ଅଧଘଣ୍ଟା ହେଲା, ଲାଇନ୍ ଲାଗିଛି, କିନ୍ତୁ ଦର୍ଶନ କରିବାର ଅଛି କେମିତି ହେଲେ। ଠିକ୍ ଅଛି, ଧନ୍ୟବାଦ।
ପ୍ରତିକ୍ରିୟା ନେଉଥିଲେ। ଭକ୍ତଙ୍କର ଭିଡ଼ ଲାଗିଛି ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ ପାଇଁ ଲାଇନରେ ଠିଆ ହେଇଛନ୍ତି ଏବଂ ଗୋଟିଏ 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 ଲାଇନରେ ବର୍ତ୍ତମାନ ଠାକୁରଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ କି ଏ ଲମ୍ବା ଲାଇନ୍ ଲାଗିଛି, କଷ୍ଟ କରି ଠିଆ ହେଇଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ କରିବେ ଆଜି ପୂର୍ଣ୍ଣମୀରେ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବେ ଇଏ ଯେଉଁ ପୁଣ୍ୟ ମାସରେ, ଇଏ ଧର୍ମ ମାସରେ ଭଗବାନଙ୍କ ଦର୍ଶନ କରିବା ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଯେଉଁ ଗୋଟେ ଧର୍ମୀୟ ଭାବନା ରହିଛି, ଯେଉଁ ସେମାନଙ୍କ ଭିତରେ ଯେଉଁ ଉଦ୍ବେଗ ରହିଛି, ନିଶ୍ଚିନ୍ତ ରୂପେ ଏଥିରୁ ହିଁ ବାରି ହୋଇ ପଡ଼ୁଛି। ନିଶ୍ଚିନ୍ତ ରୂପେ ପ୍ରତିକ୍ରିୟା ମଧ୍ୟ ଆଉ ଜଣ ଭକ୍ତଙ୍କ ଠାରୁ ଆମେ ନେବା। ମ୍ୟାଡ଼ାମ୍, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଆସିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍? କ'ଣ କହିବେ? ଆଜି କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପବିତ୍ର ମାସ, ଆଜି ହେଉଛି ଗୋଟେ ସବୁଠାରୁ ବଡ଼ ଦିନ ମଧ୍ୟ କୁହାଯାଏ, ଯେହେତୁ ଆଜି ପୂର୍ଣ୍ଣମୀ।
କ'ଣ କହିବ, ଭଲ ଦିନ, ଶୁଭ ଦିନରେ ଆସିଛୁ ଦର୍ଶନ କରିବାକୁ। ଆସିଲୁଣି ଘଣ୍ଟେ ଖଣ୍ଡେ ହେଲାଣି, ଲାଇନ୍ରେ ଅଛୁ ଆଉ।
ଆଶା ଅଛି ଠାକୁରଙ୍କୁ ଯାହା ବି ଦର୍ଶନ କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ କଟକ ନୂଆ ବଜାରରୁ ଆସିଛୁ।
କେବେଠୁ ଆସୁଛନ୍ତି, କେମିତି କ'ଣ?
ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ଲିଙ୍ଗରାଜଙ୍କୁ ଦର୍ଶନ କଲେ ଆଜି ପୁଣ୍ୟ ମିଳିବ ବୋଲି ଆଶା ଅଛି?
ନିଶ୍ଚିନ୍ତ, ଠାକୁରଙ୍କ ଦର୍ଶନ ପୁଣ୍ୟ ମିଳିବନି ତାହେଲେ ଆସୁଛନ୍ତି କାହିଁକି, ଲାଇନ୍ କାହିଁକି ଦେଉଛନ୍ତି?
କାର୍ତ୍ତିକ ମାସ ଆପଣ ପାଳନ କରନ୍ତି?
ହଁ, ନିଶ୍ଚିନ୍ତ। ଆଚ୍ଛା।
ସିଧାସଳଖ ପ୍ରତିକ୍ରିୟା। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ପ୍ରତିକ୍ରିୟା। କାର୍ତ୍ତିକ ମାସର ଗୋଟେ ମହାତ୍ମ୍ୟ ଗୋଟେ କ'ଣ ରହିଛି?
କାର୍ତ୍ତିକ ମାସ ପବିତ୍ର, ଶିବଙ୍କର ପୂଜାଟା ବଡ଼ ଜିନିଷ। ହଁ, ଆମେ ସବୁ ଲାଇନ୍ରେ ଆସୁଛୁ, ଶାନ୍ତି ଶୃଙ୍ଖଳା ଭାବେ ଯାଉଛୁ। ଏଇ ଭୁବନେଶ୍ୱରରୁ ଶାନ୍ତି ଶୃଙ୍ଖଳା ଭାବେ ଆମେ ଯାଉଛୁ ଆଉଛୁ, ତାପରେ ଠାକୁରଙ୍କ ଦର୍ଶନ କରି ଖୁସିରେ ଫେରିଯିବୁ ବୋଲି ଆଶା ରଖିଛୁ।
କେତେବେଳେ ଆସିଲେଣି?
ଏ ଘଣ୍ଟେ ଖଣ୍ଡେ ହେବ। ବିଶେଷ ସେମିତି ବଡ଼ ଧରଣର ଭିଡ଼ ନାହିଁ କି ବଡ଼ ଧରଣର ଗଣ୍ଡଗୋଳିଆ ପରିସ୍ଥିତି କିଛି ନାହିଁ। ଆଶା କରୁଛୁ ଭିତରେ ଭଲ ଭାବେ ଦେଖା କରିକିରି, ଠାକୁରଙ୍କୁ ଦର୍ଶନ କରିକି, ଭୋଗରାଗ କରିକି ଫେରିବୁ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ହେଉଥିଲେ। ଏକାଧିକ ଭକ୍ତ ଆମ ସହିତ ଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିନ୍ତ ରୂପେ ଇଏ ଚିତ୍ର ହିଁ ବୟାନ କରୁଛି ଯେ ଦୀର୍ଘ 2 ବର୍ଷ ପରେ ଏ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଏ ଯେଉଁ ମହାମିଳନ ଏବଂ ଏ ପବିତ୍ର କାର୍ତ୍ତିକ ମାସର ଏ ଯେଉଁ ମହାତ୍ମ୍ୟ, ଆପଣ ନିଶ୍ଚିନ୍ତ ରୂପେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଧର୍ମ ଅର୍ଜନ କରିବା ପାଇଁ ଆଜି ଯେଉଁ ଭକ୍ତମାନଙ୍କର ଯେଉଁ ସମାଗମ ହୋଇଛି ଲିଙ୍ଗରାଜ ମନ୍ଦିର। କାହିଁକି ଲିଙ୍ଗରାଜ, କାହିଁକି ଅନ୍ୟ ଯେଉଁ ରହିଛି ଶୈବପୀଠ ରହିଛି, ରାଜ୍ୟର ଅନେକ ଶୈବପୀଠରେ, ସବୁ ଶୈବପୀଠରେ ଆଜି ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଦୀର୍ଘ ମାସ ମାସ ଧରି ଅପେକ୍ଷା କରିଛନ୍ତି, ଗୋଟେ ମାସ ଧରି ଅପେକ୍ଷା କରିଛନ୍ତି। ଆମିଷ ଏବଂ ପିଆଜ ରସୁଣ ଭକ୍ଷଣକୁ ସମ୍ପୂର୍ଣ୍ଣ ବାରଣ ଏବଂ ତା ସହିତ ପବିତ୍ରତାର ସହକାରେ ନିଜକୁ ସମ୍ପୂର୍ଣ୍ଣ ବାରଣ କରି ରଖିବା ଏବଂ ତା ସହିତ ଭଗବାନଙ୍କୁ ଆରାଧନା କରିବାର ଯେଉଁ ଗୋଟିଏ ମାସ, ଯେଉଁ ଧର୍ମ ମାସ କାର୍ତ୍ତିକ ମାସ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି କେବଳ ଏଇ ଦିନକୁ, ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନକୁ ଡଙ୍ଗା ଭସାଇବେ ଏବଂ ଧର୍ମ ଅର୍ଜନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।